ଛିନତାଇ ସୁନାରେ ବନ୍ଧକ ରଖି ଲୋନ୍, ଲୋନ୍ ଟଙ୍କାରେ ଲୁଟେରାଙ୍କ ମଉଜ। ଗର୍ଲଫ୍ରେଣ୍ଡ ପଛରେ ଟଙ୍କା ଉଡ଼ାଉଥିଲେ ଲୁଟେରା। ଛିଣ୍ଡା ସୁନାକୁ ଜଳେଇ କରି ବନ୍ଧକ ରଖି ଟଙ୍କା ଉଠାଉଥିଲା ଗ୍ୟାଙ୍ଗ। ଟିକେ ଭଲ କରି ଦେଖନ୍ତୁ, କ୍ୟାମେରା ଆଗରେ ମୁହଁରେ ଗାମୁଛା ଘୋଡ଼ାଇ ଛିଡ଼ା ହୋଇଥିବା ଚାରି ଦୁର୍ଦ୍ଦାନ୍ତ ଲୁଟେରାଙ୍କୁ। ମର୍ଣ୍ଣିଂ ୱାକ୍ ଏବଂ ନିଛାଟିଆ ରାସ୍ତାରେ ଯାଉଥିବା ଲୋକଙ୍କୁ ଏମାନେ କରୁଥିଲେ ଟାର୍ଗେଟ। ସୁନା ଚେନ୍ ଝାମ୍ପିବା ବେଳେ ବାଧା ଦେଲେ ମରଣାନ୍ତକ ଆକ୍ରମଣ କରୁଥିଲେ। ଗତ କିଛିଦିନ ହେଲା ଭୁବନେଶ୍ୱରରେ ଚଳାଇଥିଲେ ଆତଙ୍କ। ଛିଣ୍ଡା ସୁନା ଚେନ୍କୁ ବଣିଆ ପାଖରେ ଝାଳେଇ ଲୋନ୍ ଦେବାକୁ ଯୋଜନା କରିଥିଲେ। ଗ୍ୟାଙ୍ଗକୁ ପିଛା କରୁଥିଲା ସ୍ପେଶାଲ ସ୍କ୍ୱାଡ୍, ଆଉ ଶେଷରେ କାବୁ କରିବାରେ ସକ୍ଷମ ହୋଇଛି।
ଗ୍ରୁପଟା ଧରା ପଡ଼ିଛନ୍ତି ୪ ଜଣ, ରାଜେଶ ମହାପାତ୍ର, ରବୀନ ଶତପଥୀ, ସନ୍ତୋଷ ବାରିକ ଆଉ ସାଗର ନାୟକ। ଏମାନେ ଏଣ୍ଟାୟାର ଭୁବନେଶ୍ୱରରେ କ୍ରାଇମ୍ କରୁଥିଲେ। ଆର୍ଲି ମର୍ଣ୍ଣିଂ ଜେନେରାଲି ସେମାନେ କରନ୍ତି, ବେଳେବେଳେ ରାତିରେ ମଧ୍ୟ କ୍ରାଇମ୍ କରିଛନ୍ତି ସେମାନେ। ସେମାନଙ୍କର ଇନଭଲଭମେଣ୍ଟ ଆମର ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ 13ଟି କେସ୍ ତାଙ୍କର ଇନଭଲଭମେଣ୍ଟ ଅଛି। ତାଙ୍କ ପାଖରୁ 12ଟି ସୁନା ଚେନ୍ ଜବତ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି। କିଛି ଚେନ୍ ସେମାନେ ସ୍ନାଚିଂ ପରେ ତାକୁ ରିପେୟାରିଂ କରିକିରି ଗୋଲ୍ଡ ଲୋନ୍ କମ୍ପାନୀରେ ଜିମା ଦେଇକି ବନ୍ଧକ ରଖିକି ତାଙ୍କୁ ଲୋନ୍ ଉଠେଇଛନ୍ତି ସେମାନେ।
ଚାରି ଲୁଟେରାଙ୍କୁ ଜେରା ପରେ ପୋଲିସକୁ ମିଳିଛି ସାଂଘାତିକ ସତ। ଗର୍ଲଫ୍ରେଣ୍ଡ ପଛରେ ଟଙ୍କା ଉଡ଼ାଉଥିଲେ ଲୁଟେରା। ଛିନତାଇ ଗ୍ୟାଙ୍ଗକୁ ଗୋଲ୍ଡ ଲୋନ୍ ଦେଉଥିବା ସଂସ୍ଥାକୁ ବି ନୋଟିସ୍ କରିଛି ପୋଲିସ। ଲୋନ୍ ଦେବାବେଳେ କାଗଜପତ୍ର ଦେଖି ଲୋନ୍ ଦେବାକୁ ଭୁବନେଶ୍ୱର ଡିସିପି ପରାମର୍ଶ ଦେଇଛନ୍ତି। ଯଦି ବିନା କାଗଜପତ୍ରରେ ସୁନା ବନ୍ଧକ ରଖି ଟଙ୍କା କାରବାର କରନ୍ତି, ସମ୍ପୃକ୍ତ ସଂସ୍ଥା ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ଗୋଲ୍ଡ ଲୋନ୍ କମ୍ପାନୀମାନଙ୍କୁ ମଧ୍ୟ ଆମେ ଚିଠି ଲେଖିବୁ କି ଯେଉଁ ବି ସୁନା ବନ୍ଧକ ରଖୁଛନ୍ତି ପ୍ରପର ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାଙ୍କର କାଗଜପତ୍ର ଯାଞ୍ଚ କରନ୍ତୁ, କାରଣ ଯଦି ଯାଞ୍ଚରେ କିଛି ଅବହେଳା କରିବେ ତାହେଲେ ଭବିଷ୍ୟତରେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ।
ଛିନତାଇ ଗ୍ୟାଙ୍ଗର ଏ ୪ ଜଣଙ୍କ ସମେତ ୮ ଜଣଙ୍କୁ ପୋଲିସ ଗିରଫ କରିଛି। ଏବେ ବି ଗ୍ୟାଙ୍ଗର ୪ ସଦସ୍ୟ ଫେରାର ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।